ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଜାରକାସ୍ଥିତ ଧର୍ମଶାଳା ମହୋତ୍ସବ ପଡ଼ିଆରେ ଆଜି ଅପରାହ୍ନରେ ଭତ୍ତା, ରାସନକାର୍ଡ ଓ ଜମି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ହିତାଧିକାରୀମାନଙ୍କୁ ଭତ୍ତା, ରାସନକାର୍ଡ ଓ ଭୂମିହୀନମାନଙ୍କୁ ଜମି ପଟ୍ଟା ବଣ୍ଟନ କରିଥିଲେ। ଧର୍ମଶାଳା ବିଡିଓ ଜ୍ୟୋତିର୍ମୟ କୋରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରସୁଲପୁର ବିଡିଓ ସତ୍ୟାନନ୍ଦ ଦାସ, ଧର୍ମଶାଳା ତହସିଲଦାର ସମୀର ରଞ୍ଜନ ଦାସ, ସାଂସଦ ପ୍ରତିନିଧି କାହ୍ନୁଚରଣ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ବ୍ଲକର 326 ଜଣଙ୍କୁ ଭତ୍ତା ଓ 229 ଜଣ ଭୂମିହୀନଙ୍କୁ ଜମି ପଟ୍ଟା ଓ 536 ଜଣ ହିତାଧିକାରୀଙ୍କୁ ରାସନକାର୍ଡ ବଣ୍ଟନ କରାଯାଇଥିବା ବେଳେ ରସୁଲପୁର ବ୍ଲକର 81 ଜଣ ହିତାଧିକାରୀଙ୍କୁ ଭତ୍ତା, 29 ଜଣ ଭୂମିହୀନଙ୍କୁ ଜମି ପଟ୍ଟା ଓ 82 ଜଣଙ୍କୁ ରାସନକାର୍ଡ ବଣ୍ଟନ କରାଯାଇଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ରାସନକାର୍ଡ, ସମସ୍ତ ଭୂମିହୀନମାନଙ୍କୁ ଜମି ପଟ୍ଟା ଓ ହିତାଧିକାରୀଙ୍କୁ ଭତ୍ତା ଯୋଗାଇ ଦିଆଯିବ ବୋଲି ବିଧାୟକ ଶ୍ରୀ ସାହୁ କହିଛନ୍ତି। ରାଜେଶ ପାଲ, ଦେବରାଜ ମିଶ୍ର, ଜିତେନ୍ଦ୍ର ରାଉତ, ଅଭିଷେକ ରାଉତ, ତୀର୍ଥରାଜ ପଣ୍ଡା, ଶିବୁଲି ଧୀର ପ୍ରମୁଖ ପରିଚାଳନା କରିଥିଲେ।
ରେଡି, ଠିକ ଅଛି।
ଦେଖନ୍ତୁ, ଆଜି ସରକାରଙ୍କର ଯେଉଁ ସାମାଜିକ କଲ୍ୟାଣ ଯୋଜନା ଅଛି, ଭତ୍ତା ବଣ୍ଟନ କରାଗଲା, ଏହା ବୟସ୍କ ଏବଂ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ସେମାନଙ୍କ ଜୀବନକୁ କେତେ ସୁଖମୟ କରିବ?
ନିଶ୍ଚୟ, ମୁଁ ତ ପ୍ରଥମେ ବହୁତ ଧନ୍ୟବାଦ ଦେବି ଆମ ସମସ୍ତଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ। ଯାହା ହଉ, ଆଜି ଆମେ ଧର୍ମଶାଳାରେ ସମସ୍ତେ ସାଧାରଣ ଯାହା କହିଥିଲୁ, ଆଜି ନିଷ୍ପେଷିତ, ଦଳିତ, ଅବହେଳିତ, ଦୁଃଖୀ ରଙ୍କିଙ୍କ ପାଖରେ ଯାହା ପାଇଁ କାମ, ଆଜି ପବିତ୍ର ରାମନବମୀରେ ଆଜି ଆମେ ସରକାରୀ ଅଫିସରମାନେ ଛୁଟି ନ ରହିକି ବି ଆଜି ଧର୍ମଶାଳା ବିଡ଼ିଓ, ରସୁଲପୁର ବିଡ଼ିଓ, ଧର୍ମଶାଳା ତହସିଲଦାର, ରସୁଲପୁର ତହସିଲଦାର ଏବଂ ତାଙ୍କ ସହିତ ପିଓମାନେ, ସେମାନେ ଆଜି ରହିକି ଧର୍ମଶାଳା ମହୋତ୍ସବ ପଡ଼ିଆରେ ଆଜି ଗୋଟେ ସାରା ଓଡ଼ିଶାରେ ଆଜି ଗୋଟେ ନିଆରା ଇଏ ଆମେ ସରକାରୀ କାର୍ଯ୍ୟକ୍ରମ ଥିଲା। ଏଠି ଆମେ ଆଜି ପ୍ରାୟ 350 ଭୂମିହୀନଙ୍କୁ ଆଜି ପଟ୍ଟା ବଣ୍ଟା ହେଇଥିଲା। ଲଗଭଗ ଆଜି ରସୁଲପୁର ଏବଂ ଧର୍ମଶାଳା ମିଶାଇକି 3000 ପାଖାପାଖି ଲୋକଙ୍କୁ ରାସନକାର୍ଡ଼ ବଣ୍ଟା ହେଇଥିଲା ଏବଂ ଆଜି 550ରୁ ଉର୍ଦ୍ଧ୍ୱ ଆଜି ଭତ୍ତା ବଣ୍ଟା ହେଇଥିଲା। ଏବଂ ଆପଣଙ୍କ ଜରିଆରେ ମୁଁ କହିଦେବାକୁ ରଖେ, ଆମ ସମସ୍ତଙ୍କର ଯଶସ୍ୱ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବେ ଚାଲିଥିବା ବିଧାନସଭାରେ ସେ ନିଜେ କ୍ୟାବିନେଟ୍ରେ ବିଧାନସଭା ପାସ୍ କରିଛନ୍ତି, ଯେଉଁ ମଞ୍ଜୁରୀରେ ପାସ୍ ହେଇଛି କି ଆମର ଯାହା ଯାହା ପୂର୍ବ ସରକାରରୁ ଥିଲେ ଭତ୍ତାର ହିତାଧିକାରୀମାନେ, ସେ ସମସ୍ତଙ୍କୁ ପାସ୍ କରିଦେଇଛନ୍ତି 6,50,000 ପାଖାପାଖି। ଏବଂ ଓଡ଼ିଶାରେ ଏବଂ ଧର୍ମଶାଳାରେ ସିଏ ଅଛନ୍ତି ଆମର 4900 ପାଖାପାଖି ଅଛନ୍ତି ଏବଂ ରସୁଲପୁରର 9 ପଞ୍ଚାୟତରେ ଆମର 1200 ଜଣ ପାଖାପାଖି ଅଛନ୍ତି। ସେମାନଙ୍କୁ ଏଇ ମେ ମାସ ଲାଷ୍ଟ, ଜୁନ୍ ମାସ ସୁଦ୍ଧା ସମସ୍ତଙ୍କୁ ଭତ୍ତା ମିଳିଯାଉଛି। ଏବଂ ଆମେ ପ୍ରାୟ ଏକାଥରେ 350ରୁ 400 ଭତ୍ତା ଧର୍ମଶାଳାରେ ବାଣ୍ଟିବା ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ଏକାଥରେ 350, 400 ପଟ୍ଟା କେବେ ବଣ୍ଟା ହୋଇନାହିଁ। ଏବଂ ଆମେ ନିଶ୍ଚୟ ସଂକଳ୍ପବଦ୍ଧ, ସାଧାରଣ ଲୋକ ପାଇଁ ଆମେ ସବୁବେଳେ କାର୍ଯ୍ୟରତ ଏବଂ ମୋହନ ସରକାର ଆମେ ସମସ୍ତେ କେମିତି ଗୋଟେ ନିଷ୍ପେଷିତ, ଅବହେଳିତଟେ, ବେରୋଜଗାରଟେ, ଖଟିକିଆ ଲୋକଟେ କେମିତି ଆମ ଆଖି ଆଗରୁ ନ ଛୁଟି ଯାଉ, ତା'ର କାର୍ଯ୍ୟ ପାଇଁ ଆମେ ସଦାସର୍ବଦା ତତ୍ପର ରହିଛୁ। ମୁଁ ଧନ୍ୟବାଦ ଦେବି ପୁନର୍ବାର ଧର୍ମଶାଳାର ବ୍ଲକ ଉନ୍ନୟନ ଅଧିକାରୀ, ତହସିଲଦାର, ରସୁଲପୁରର ବ୍ଲକ ଉନ୍ନୟନ ଅଧିକାରୀ, ତହସିଲଦାର ଏବଂ ଯାଜପୁର କଲେକ୍ଟର ସମସ୍ତଙ୍କୁ, ଯିଏ ମୋ ସହିତ 24 ଘଣ୍ଟା ଲୋକଙ୍କ କାର୍ଯ୍ୟ ପାଇଁ ସେମାନେ ବି ତତ୍ପର ରହୁଛନ୍ତି କାର୍ଯ୍ୟ କରିବା ପାଇଁ। ତେଣୁ ମୁଁ ଧର୍ମଶାଳାର ସମସ୍ତ ଜନସାଧାରଣ, ମୋ ସହିତ କାର୍ଯ୍ୟ କରୁଥିବା ସମସ୍ତ ମୋ ସହକର୍ମୀ ସମସ୍ତଙ୍କୁ ଧନ୍ୟବାଦ ଦେଉ, ଯେଉଁମାନେ ରାତିଦିନ ଏକ କରି ଘରେ ଘରେ ପହଞ୍ଚି ଲୋକଙ୍କର ଏଇ ଲୋକାଭିମୁଖ କାର୍ଯ୍ୟ ସରକାର କରିପାରୁଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ମୁଁ ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯେଉଁମାନେ ଧର୍ମଶାଳା ଯାହା ଯାହା ଚାଲିଥିବା କାର୍ଯ୍ୟକୁ ଆଜି ସାରା ଓଡ଼ିଶାରେ ଦେଖାଇ ପାରୁଛନ୍ତି, ଧର୍ମଶାଳା ନାଁକୁ ରଖିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ।
ରେକର୍ଡିଂଟା ମୋର ବି ହେଉଛି ବା ଗୋଟେ ପିଣ୍ଟୁ ଭାଇର।
ଆଜି ଆମର ଧର୍ମଶାଳା କନଷ୍ଟିଚୁଏନ୍ସି ତରଫରୁ ଧର୍ମଶାଳା ବ୍ଲକର 45ଟା ଜିପି ଏବଂ ରସୁଲପୁରର 9ଟା ଜିପିରୁ ଆମର ଭତ୍ତା, ରାସନ କାର୍ଡ଼ ଏବଂ ପଟ୍ଟା ବଣ୍ଟା ହେଉଥିଲା। ଆମର ଧର୍ମଶାଳା ବ୍ଲକରୁ 536 ରାସନ କାର୍ଡ଼, 226 ଭତ୍ତା ଏବଂ 239 ପଟ୍ଟା ବଣ୍ଟା ହେଇଛି। ମାନ୍ୟବର ବିଧାୟକଙ୍କ ହସ୍ତରେ ବଣ୍ଟା ଯାଇଛି। ଏବଂ ରସୁଲପୁର ବ୍ଲକର ଯେଉଁ 9ଟା ପଞ୍ଚାୟତ ଧର୍ମଶାଳା କନଷ୍ଟିଚୁଏନ୍ସିରେ ଆସୁଛି, ସେଠି ପାଖାପାଖି 63 ଜଣଙ୍କୁ ଭତ୍ତା ଏବଂ 70ରୁ 80, 70 ଜଣଙ୍କର ଦିଆହେଇଛି ଆମର ରାସନ କାର୍ଡ଼ ଏବଂ 40 ଜଣଙ୍କୁ ଆର ପଟ୍ଟା ଦିଆଯାଇଛି।
କିଛି ଆଜି ଅନୁପସ୍ଥିତ ଥିଲେ ହିତାଧିକାରୀ, ଯେଉଁଟା ଆପଣ କହୁଥିଲେ କି ପିଓ ମାନେ ତାଙ୍କ ଘର ପାଖରେ ଦେବା ପାଇଁ?
ନାଇଁ, ସେ ଯେଉଁମାନେ ଅନୁପସ୍ଥିତ ଅଛନ୍ତି, ତାଙ୍କୁ ତ ଯେହେତୁ ଆମର ପ୍ରୋଗ୍ରାମ ଟିକେ ଡେରି ହେଲା, ଯେହେତୁ ଅନୁପସ୍ଥିତ ଅଛନ୍ତି, ସେଥିପାଇଁ ମୁଁ ପିଓମାନଙ୍କୁ ଅନୁରୋଧ କରିଛି, ସେମାନେ ନେଇ ତାଙ୍କ ଘରେ ତାଙ୍କର ଦେଇ ଦେଇକି ଆସିବେ।
ଧର୍ମଶାଳାରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।